ପ୍ରିୟ ଦର୍ଶକ ବନ୍ଧୁ, ମୋର YouTube channel A thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତାରେ ମୁଁ ଏକ ଅଦ୍ୱିତୀୟ ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା କରିବାକୁ ଯାଉଛି। ସେ କିଏ ନୁହନ୍ତି, ସେ ହେଉଛନ୍ତି ଆମର କୁନି ପ୍ରବଚକ ପ୍ରିୟ କେଶବ ଦାସ ଦ୍ବିତିକୃଷ୍ଣ, ଯିଏକି ବ୍ରହ୍ମଚାରୀ ଦୀକ୍ଷାରେ ଦୀକ୍ଷିତ ହୋଇଛନ୍ତି ଏବଂ ବର୍ତ୍ତମାନ ସେ ସ୍କୁଲରେ ଅଧ୍ୟୟନରତ ଏବଂ ଆମ୍ଭମାନଙ୍କର ଆପଣମାନଙ୍କର ଅନୁରୋଧ କ୍ରମେ ସେ ବିଭିନ୍ନ ଜାଗାରେ ଯାଇକି ନିଜର ପ୍ରବଚନ ଜ୍ଞାପନ କରୁଛନ୍ତି। ଆପଣମାନଙ୍କୁ ସତ୍ ଶିକ୍ଷା, ସତ୍ ମାର୍ଗ ପ୍ରଦର୍ଶନ କରୁଛନ୍ତି। ସେଇ କୁନି ପ୍ରବଚକ କେଶବ ଦାସ ଦ୍ବିତିକୃଷ୍ଣଙ୍କ ବିଷୟରେ ମୁଁ କିଛି ଆଜି କହିବାକୁ ଚାହୁଁଛି। ମୋର ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ଭାଗବତ ଦାସ ବ୍ରହ୍ମଚାରୀ, ତାଙ୍କ ବିଷୟରେ ମଧ୍ୟ କିଛି କହିଥିଲି, ଯିଏକି ଗୋଟେ ଛୋଟ ପିଲା 3 ବର୍ଷର, ସେ ଅଦ୍ଭୁତ ଶକ୍ତିର ଅଧିକାରୀ ହେଇକି ଯୋଗୀରାଜ ଶ୍ରୀକୃଷ୍ଣଙ୍କୁ ତାଙ୍କର ଆରାଧ୍ୟ ମାନି ତାଙ୍କର ପୂଜା, ତାଙ୍କର ଭଜନ, ତାଙ୍କର କୀର୍ତ୍ତନ ଏସବୁ କାର୍ଯ୍ୟରେ ସର୍ବଦା ବ୍ୟସ୍ତ ରହୁଛନ୍ତି। ତେବେ ସେ ଯାହା ହେଉ, ଆମମାନଙ୍କ ଭିତରେ ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି କୁନି ପ୍ରବଚକ କେଶବ ଦାସ ଦ୍ବିତିକୃଷ୍ଣ, ଯିଏକି ଖୁବ୍ କମ୍ ବୟସରୁ ବ୍ରହ୍ମଚାରୀ ଦୀକ୍ଷାରେ ଦୀକ୍ଷିତ ହୋଇଛନ୍ତି। ସେ ହେଉଛନ୍ତି ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ। ଆଜିକାଲି ଆମେ ଧନ ପଛରେ, ସନ୍ତାନ ପ୍ରାପ୍ତି ପଛରେ ଆଉ ସୋ କଲ୍ଡ ତଥାକଥିତ ପଦପଦବୀ ପଛରେ ଦୌଡ଼ୁଛେ, ଯାହାର କୌଣସି ମୂଲ୍ୟ ନାହିଁ। ଆପଣମାନେ ଦେଖନ୍ତୁ, ଏ ସଂସାରରେ କେତେ ବଡ଼ ଜ୍ଞାନୀ ଗୁଣୀ ଲୋକ ସବୁ ଆସିଥିଲେ ଏବଂ ଗଲେଣି ଭାରି। କଂସ, ରାବଣ, କୁମ୍ଭକର୍ଣ୍ଣ, କେତେ କେତେ ବଡ଼ ବୀର, ସେ ଆଉ ଅଛନ୍ତି? ଆଉ ନାହାନ୍ତି। ଠିକ୍ ସେହିପରି ଆମ ଭାରତବର୍ଷରେ ହଉ ବା ସାରା ପୃଥିବୀରେ ଯେଉଁମାନେ ସେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ସେ ଆଉ ଏବେ ଅଛନ୍ତି? ନାହାନ୍ତି। କିନ୍ତୁ ତାଙ୍କର କ୍ରିୟା କର୍ମ, ବୁଦ୍ଧି ଏସବୁକୁ ଆମେ କ'ଣ କରୁଛୁ ନା ସମ୍ମାନ ଦେଉଛୁ। ଯିଏ ଭଲ କର୍ମ କରିଛି, ଆଜି ବି ଆମେ ତାକୁ ମନେ ରଖିଛୁ। ଯିଏ ଖରାପ କର୍ମ କରିଛି, ତାକୁ ବି ମନେ ରଖିଛୁ। କ'ଣ ପାଇଁ ନା ଆମେ ସେମିତି କାର୍ଯ୍ୟ କରିବୁ ନାହିଁ। ଏଇ କୁନି ପ୍ରବଚକ କେଶବ ଦାସ ଦ୍ବିତିକୃଷ୍ଣ ତାଙ୍କର ଯେତେ ପ୍ରବଚନ କାର୍ଯ୍ୟକ୍ରମ ସେ କରନ୍ତି, ସବୁବେଳେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ଯୋଗୀରାଜ ଶ୍ରୀକୃଷ୍ଣଙ୍କ ବିଷୟରେ ଲୋକମାନଙ୍କ ନିକଟରେ ନିଜର ମତ ପ୍ରକାଶ କରିଥାନ୍ତି। ଆପଣଙ୍କର ଯେତେ ଓଡ଼ିଆ ଚ୍ୟାନେଲ ଅଛି ବା ଯେତେ ୟୁଟ୍ୟୁବ୍ ଚ୍ୟାନେଲ ଅଛନ୍ତି, ସମସ୍ତେ ଆ ବିଷୟରେ କିଛି କିଛି ଭିଡ଼ିଓ ତାଙ୍କ ପାଖରୁ ଗ୍ରହଣ କରିଛନ୍ତି ଏବଂ ତାଙ୍କର ୟୁଟ୍ୟୁବ୍ ମାଧ୍ୟମରେ ତାକୁ ଛାଡ଼ିଛନ୍ତି, ଅପଲୋଡ଼ କରିଛନ୍ତି ଆମମାନ ସମସ୍ତଙ୍କ ପାଇଁ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ତାଙ୍କର ଯଦିଓ ସେ ଜଣେ ୟୁଟ୍ୟୁବର, ଯଦିଓ ସେ ଚାହୁଁଛନ୍ତି ଅଧିକ ଭିଉଅର୍ସ ଆସୁ, କିନ୍ତୁ ସେ ଏକ ସୁନ୍ଦର କାର୍ଯ୍ୟ କରୁଛନ୍ତି, ଯେଉଁ କାର୍ଯ୍ୟ ଫଳରେ ଆମେମାନେ ସମସ୍ତେ ଆମର ସେଇ କୁନି ପ୍ରବଚକ କେଶବ ଦାସକୁ ଚିହ୍ନି ପାରୁଛେ, ଜାଣିପାରୁଛେ, ତାଙ୍କ ବିଷୟରେ ଆଲୋଚନା କରିପାରୁଛେ ଏବଂ ସେ ଯେଉଁ ଶିକ୍ଷା ଦୀକ୍ଷା ସବୁ ଦେଉଛନ୍ତି, ସେଇଆକୁ ଆମେ ଗ୍ରହଣ କରୁଛେ ଏବଂ ନିଜ ଜୀବନରେ ତାକୁ ବ୍ୟବହାର କରୁଛେ। ତେଣୁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ସେ ଯାହା ହଉ, ଆଜି ମୋର ଏଇ ଭିଡ଼ିଓରେ କୁନି ପ୍ରବଚକ କେଶବ ଦାସ ଦ୍ୱିତୀୟ କୃଷ୍ଣଙ୍କ ବିଷୟରେ କେତେ ଗୁଡ଼ିଏ ଭିଡ଼ିଓ କ୍ଲିପ୍ ଦେଖେଇବି, ଛୋଟ ଛୋଟ ସର୍ଟ ସର୍ଟ ତାଙ୍କର। ସେ ବହୁତ ତାଙ୍କର ଯେଉଁ ସୁନ୍ଦର କଣ୍ଠରେ, ମଧୁର କଣ୍ଠରେ ଯେଉଁ ଭଜନ ଗାଆନ୍ତି, ଗୀତ ଗାଆନ୍ତି, ଯିଏକି ସମର୍ପିତ କୃଷ୍ଣଙ୍କ ଆଉ ରାମଙ୍କ ପ୍ରତି, ସେ ଭଜନ ଆପଣଙ୍କୁ ଶୁଣେଇବି। ଏବଂ ସେସବୁ ଭିଡ଼ିଓ ଦେଖିଲା ପରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏଇ ଭିଡ଼ିଓ ଗୁଡ଼ିକ ମାନେ ୱାଇଡ଼ ପବ୍ଲିସିଟି, ଯାହାକୁ କୁହନ୍ତି ମ୍ୟାକ୍ସିମମ୍ ମାତ୍ରାରେ ସେୟାର କରନ୍ତୁ। କାହିଁକି ଇଏ ସବୁ ଭିଡ଼ିଓ ଦେଖିଲେ କୌଣସି ଲୋକ ପଥଭ୍ରଷ୍ଟ ହେବନି। ଇଏ ଭିଡ଼ିଓକୁ ଦେଖିଲେ ସେ ଯଦି ପଥଭ୍ରଷ୍ଟ ହେଇଥିବ, ଠିକ୍ ବାଟକୁ ଆସିଯିବ। ସେ ପୁଅ ହଉ ବା ଝିଅ ହଉ, ଛୋଟ ପିଲା ହଉ, ବଡ଼ ହଉ, ବୁଢ଼ା ବା ବୁଢ଼ୀ ହଉ, ସମସ୍ତେ ସମସ୍ତେ ୟାଙ୍କ ପାଖରୁ କିଛି ନା କିଛି ଜ୍ଞାନ ଆହରଣ କରିବେ। ମୁଁ ଥରେ ଟ୍ରେନରେ ଯାଉଥିଲି, ମୋ ପାଖରେ ଗୋଟେ ଜଣେ ଦମ୍ପତି ବସିଥିଲେ, ସ୍ୱାମୀ ସ୍ତ୍ରୀ, ତାଙ୍କର ପୁଅ ଝିଅ ବସିଥିଲେ। ମୁଁ ତାଙ୍କ ପୁଅକୁ ପଚାରିଲି, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ? ନା, ଷଷ୍ଠ କ୍ଲାସ୍ରେ ପଢ଼ୁଛି। ମୁଁ ତାଙ୍କୁ ପଚାରିଲି, କୃଷ୍ଣ, ଶ୍ରୀକୃଷ୍ଣ କିଏ ଜାଣିଛ?
ତାର ସେ ଉତ୍ତର ଦେଇପାରିଲେନି। ଶ୍ରୀରାମ କିଏ ଜାଣିଛ? ଦେଇପାରିଲେନି। ଯଦି ଆମେ ହିନ୍ଦୁ ହୋଇ, ମୁଁ ହିନ୍ଦୁ କଥା କହୁନି, ଆମ ଭାରତୀୟ ହୋଇକି ଭାରତରେ ଯେଉଁ ଆସିଥିଲା ଆମର ଶ୍ରୀକୃଷ୍ଣ, ଯୋଗୀରାଜ ଶ୍ରୀକୃଷ୍ଣ ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ତାଙ୍କ ବିଷୟରେ ଯଦି ଆମେ କିଛି ନ ଜାଣିପାରିବା, ଇଏ ମନୁଷ୍ୟ ଜନ୍ମର କୌଣସି ମୂଲ୍ୟ ନାହିଁ। ତେବେ ସେ ଯାହା ହଉ, ସେଇ ଦ୍ବିତିକୃଷ୍ଣ ତାଙ୍କର ପ୍ରତ୍ୟେକ ପ୍ରବଚନ କାର୍ଯ୍ୟକ୍ରମରେ ଭଗବାନଙ୍କ ବିଷୟରେ ସମ୍ୟକ ଜ୍ଞାନ ପ୍ରଦାନ କରିଥାନ୍ତି ଏବଂ ସେ ଆମକୁ ବହୁତ ଆନନ୍ଦ ଦେଇଥାଏ। କାହିଁକି ନା ଆମେ ବେଳେବେଳେ ବାଟ ହୁଡ଼ିଯାଉ, ବାଟ ଭୁଲିଯାଉ, ଠିକ୍ ବାଟରେ ନ ଯାଉ ଖରାପ ବାଟରେ ଯାଇଥାଉ। କିନ୍ତୁ ଏସବୁ କାର୍ଯ୍ୟକ୍ରମ, ଏସବୁ ଭଜନ, ଏସବୁ କୀର୍ତ୍ତନ, ଏସବୁ ପ୍ରବଚନ ଆମେ ଯଦି ଶୁଣିବା, ଦେଖିବା, ତାହେଲେ ଆମକୁ ସେ ଗୋଟେ ଦିଗ୍ଦର୍ଶନ ଦିବ ଭଲ ବାଟରେ ଯିବା ପାଇଁ। ଆପଣ ଦେଖନ୍ତୁ, ସାଧୁ ମେଳକ ଭିତରେ ଯଦି ଗୋଟେ ଦୁଷ୍ଟ ବ୍ୟକ୍ତି ପ୍ରବେଶ କରନ୍ତି, ଦୀର୍ଘ ଦିନ ରହିଲା ପରେ ସେ ସାଧୁ ହେଇଯିବ। ଠିକ୍ ସେହିପରି ଚୋର ଡକାୟତମାନଙ୍କ ଭିତରେ ଗୋଟେ ଯଦି ସାଧୁ ପ୍ରବେଶ କରେ, ସେ କେତେ ଦିନ ପର୍ଯ୍ୟନ୍ତ ପରେ ତାଙ୍କର ଖାଦ୍ୟ ଦ୍ରବ୍ୟ, କଥାବାର୍ତ୍ତା ସବୁ ଶୁଣି ସେ ମଧ୍ୟ ଡକାୟତ ହେଇଯିବ। ଠିକ୍ ସେହିପରି ଆମେ ଯଦି କିଛି ଭଲ ଜିନିଷ ଶୁଣି, ଭଲ ଜିନିଷ ଦେଖି, ଭଲ ଜିନିଷ ଜାଣି ଆମ କାର୍ଯ୍ୟରେ ଲଗେଇ ପାରିବା, ତାହା ଭଗବାନଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବନି। ଆସନ୍ତୁ ତାଙ୍କର ସେ ଭିଡ଼ିଓ ଗୁଡ଼ିକୁ ଦେଖିବା। ସମ୍ପୂର୍ଣ୍ଣ ଭିଡ଼ିଓ ତ ଦେଖାଉନି, କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛି, ଏଇ ଦ୍ବିତିକୃଷ୍ଣଙ୍କ ଉପରେ ଆଧାରିତ ଯେତେ ୟୁଟ୍ୟୁବ୍ ଭିଡ଼ିଓ ଅଛି, ଯେକୌଣସି ୟୁଟ୍ୟୁବର ବି କରିଛନ୍ତି, ସମସ୍ତ ଭିଡ଼ିଓ ଆପଣ ଦେଖନ୍ତୁ। ନିଶ୍ଚୟ ଆପଣଙ୍କୁ ଜ୍ଞାନ ପ୍ରାପ୍ତ ହେବ, ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ସେ ଯାଉ, ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ସତ୍ ଶିକ୍ଷା, ସତ୍ ଜ୍ଞାନ ପାଇ ନିଜ ଜୀବନକୁ ପବିତ୍ର କରନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଦିବ୍ୟଶକ୍ତି ମୋର ଗୁରୁଦେବ ଏବଂ ମୋର ଆରାଧ୍ୟ ଏବଂ ମୋର ପୂଜ୍ୟପାଦ ବାବା ସତ୍ୟାନନ୍ଦ ଦାସଜୀ ମହାରାଜ, ଯିଏ ମୋତେ ବ୍ରହ୍ମଚାରୀ ଦୀକ୍ଷାକୁ ପ୍ରଦାନ କରିଛନ୍ତି।
ନା ମା, ପିଲାବେଳେ ଥରେ ମୁଁ ଶୋଇଛି ଶୋଇଛି, ବହୁତ ବିଳମ୍ବରେ ଉଠିଲି। ତମେ ମତେ ଡାକୁଛ ମା, କଣ ଡାକୁଛ? ନା ଉଠରେ ଉଠରେ ମୋ ବାପ ଧନ, ଉଠି ଦେଖା ତୋର ଚନ୍ଦ୍ର ବଦନ। ଉଠରେ
ଉଠରେ ମୋ ବାପ ଧନ,
ଉଠି ଦେଖା ତୋର
ଚନ୍ଦ୍ର ବଦନ।
ଏହି କ୍ଷଣି ପାଇ ଯିବ ଏ ରାତି, ପୂର୍ବ ଦିଗେ ଉଇବ ତପନରେ, ପୂର୍ବ ଦିଗେ ଉଇବ ରେ, ପୂର୍ବ ଦିଗେ ଉଇବ ତପନରେ, ପୂର୍ବ ଦିଗେ ଉଇବ ରେ। ରାମଚନ୍ଦ୍ର ଭଗବାନ କି ଜୟ। ତତେ ମୁଁ ଡାକୁଥିଲି, ଉଠରେ ଉଠରେ ମୋ ବାପ ଧନ, ଉଠି ଦେଖା ତୋର ଚନ୍ଦ୍ର ବଦନ, ଏଇ କ୍ଷଣି ପାଇ ଯିବ ଏ ରାତି, ପୂର୍ବ ଦିଗେ ଉଇବ ତପନରେ। ତତେ ମୁଁ ଡାକୁଥିଲି, ଆରେ ପୂର୍ବ ଦିଗରେ ପୁରା ସୂର୍ଯ୍ୟ ଉଦୟ ହେଇଗଲାଣି, ଆରେ ତୁ ଉଠୁ ରାମଚନ୍ଦ୍ର ଉଠୁ। ତତେ ମୁଁ ଡାକିଲି କିନ୍ତୁ ଉଠୁ ନଥିଲୁ। ବହୁତ ଅଭିଳାଷ କଲି, ଆଉ ତାପରେ ତୁ ମତେ କହିଲୁ ଯେ ହେ ମା, ତୁ ଯଦି ମତେ 14 ବର୍ଷ ପର୍ଯ୍ୟନ୍ତ ବନବାସ ପଠେଇବୁ ତାହେଲେ ମୁଁ ଉଠିକି ଖାଇବି, ଆଉ ତୁ ଯଦି ମତେ ବନବାସ ନ ପଠେଇବୁ ତାହେଲେ ମୁଁ ଖାଇବି ନାହିଁ। ଆଉ ତୁ ସେଠି ରାଜି ହେଇଥିଲୁ ମା, ମତେ 14 ବର୍ଷ ପର୍ଯ୍ୟନ୍ତ ବନବାସ ପଠେଇବୁ। ତାହେଲେ ତୁ ନିଜେ କହ, ରାମ ବନବାସ ପାଇଁ ଦାୟୀ କିଏ? ଏଠି ଭରତ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ଶତ୍ରୁଘ୍ନ ଅଛନ୍ତି, ଆଉ ମୁଁ ମଧ୍ୟ ଅଛି, ଆମେ ଚାରି ପୁଅ ଏଠି ଅଛୁ। ତୁ କହ ରାମ ବନବାସ ପାଇଁ ଦାୟୀ କିଏ? ସେଠି ମାତା କହିକି କିଛି କହିନାହାନ୍ତି। କହିଲେ କିଏ? ନିଜେ ରାମ କହିଲେ। କହିଲେ ରାମ ବନବାସ ପାଇଁ କିଏ ଦାୟୀ ନୁହେଁ, ରାମ ବନବାସ ପାଇଁ ଦାୟୀ ହଉଛି ନିଜେ ମୁଁ। ବୋଲେ ଭକ୍ତ ବତ୍ସଳ ଭଗବାନ କି ରାମ କହିଲେ ରାମ ବନବାସ ପାଇଁ କେହି ଦାୟୀ ନୁହନ୍ତି, କେବଳ ଦାୟୀ ହଉଛି ମୁଁ।
ଜୟ।
ଆଉ ତାର ରାମଙ୍କର ବନବାସ ଯିବାର ବହୁ ତତ୍ତ୍ୱ ରହିଛି। ମାନସ ପୀୟୁଷ ଗ୍ରନ୍ଥ ପଢିଲେ ଜାଣିପାରିବେ। ଏ ସାରା ମାନସ ଏସବୁ ଗ୍ରନ୍ଥ କୁହାଯାଇଛି, କିନ୍ତୁ ମାନସ ପୀୟୁଷ ହଉଛି ତତ୍ତ୍ୱ।
ଏସବୁ ତତ୍ତ୍ୱ କଥା କୁହାଯାଇଛି, କିନ୍ତୁ ମାନସ ପୀୟୁଷକୁ ଆପଣ ଯଦି ଅଧ୍ୟୟନ କରିବେ, ଏସବୁ ତତ୍ତ୍ୱ କାହିଁକି ସେ ଗଲେ, କାହିଁକି ଏସବୁ କଥା ହେଲା, କ'ଣ ପାଇଁ ହେଲା, ତତ୍ତ୍ୱ ଖୋଜିବେ ମାନସ ପୀୟୁଷରେ। କାରଣ ଭାଗବତରେ ଗୋଟେ କଥା କୁହାଯାଇଛି। କ'ଣ କୁହାଯାଇଛି ନା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି ଜୟ। ତ ପ୍ରତ୍ୟେକ କଥାର ତତ୍ତ୍ୱକୁ ଜାଣିବାର ଅଛି, ଭାଗବତରେ କୁହାଯାଇଛି। ତ ଯଦି ମାନସ ପୀୟୁଷକୁ ଆପଣମାନେ ପାଠ କରିବେ, ତାହେଲେ ସେଇଠି ସବୁ ତତ୍ତ୍ୱ କୁହାଯାଇଛି। କାହିଁକି ଏଇଟା ହେଲା, କାହିଁକି, କାରଣ କ'ଣ, ସବୁ କ'ଣ, ଏସବୁ ମାନସ ପୀୟୁଷ ଏଭଳି ଗ୍ରନ୍ଥ ହେଲା। ୟାକୁ ପାଠ କରିବେ ପ୍ରତ୍ୟେକ ଦିନ, ତାପରେ ଜାଣିବେ ତତ୍ତ୍ୱ କ'ଣ। ଭାଗବତର ପଦରେ ଆପଣ ଶୁଣିଲେଣି କ'ଣ? ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ତତ୍ତ୍ୱ ଜାଣିଲେ ଆମ ସମସ୍ତଙ୍କ ଭ୍ରାନ୍ତି ଦୂର ହେଇଯାଏ। ଆଉ ତାପରେ ଭରତ ଚିତ୍ରକୂଟ ଯିବା ପାଇଁ ସୈନ୍ୟ ବାହିନୀ ପ୍ରସ୍ତୁତ କରିଛନ୍ତି। ଭରତ ବାହାରିଲେ ଚିତ୍ରକୂଟ, ଭଗବାନ ରାମଙ୍କର ଜୟଗାନ କରି ଯାଇକି ସିଏ ପହଞ୍ଚିଲେ କୋଉଠି? ସ୍ୱୟଂ ଆଗେ ନିଷାଦ ରାଜାଙ୍କର ସହିତ। ଦେଖନ୍ତୁ, ରାମଙ୍କର ସହିତ ଯେମିତି ନିଷାଦ ରାଜାଙ୍କ ସହିତ ପ୍ରଥମ ସମ୍ବନ୍ଧ ଘଟିଥିଲା, ଠିକ ଆଜି ମଧ୍ୟ ଭରତଙ୍କ ସହିତ ନିଷାଦ ରାଜାଙ୍କର ଆଗେ ସମ୍ବନ୍ଧ ଘଟିଥିଲା। କେମିତି କହିଲେ? ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟ ତୁ ଜଡ଼ କରିଦେ। ବିଷୟା ଜଞ୍ଜାଳ
ଜଞ୍ଜାଳକୁ ତୁ ଦୂର କରିଦେ, ମନ ସଞ୍ଜାଳକୁ ତୁ ଦୂର କରିଦେ।
ରାମ, ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଜଡ଼ କରିଦେ।
ବିଷୟ ଜଞ୍ଜାଳକୁ ତୁ ଦୂର କରିଦେ, ମନ ଜଞ୍ଜାଳକୁ ତୁ ଦୂର କରିଦେ।
ଗାଇଦେ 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 ରେ, ଗାଇଦେ ଗାଇଦେ ଗାଇଦେ, ରାମ ନାମ ପଦେ ଗାଇଦେ।
ଗାଇଦେ ରେ, ରାମ ନାମ ପଦେ ଗାଇଦେ, ଗାଇଦେ ରେ, ରାମ ନାମ ପଦେ ଗାଇଦେ।
ସେଥିପାଇଁ ନିମ ପରି ପଡ଼ିଥିଲି ଅଲଡ଼ା ହୋଇ, ନିମ ପରି ପଡ଼ିଥିଲି ଅଲଡ଼ା ହୋଇ, ନିମକୁ ଚନ୍ଦନ କଲ ମଳୟ ଛୁଇଁ, ନିମକୁ ଚନ୍ଦନ କଲ ମଳୟ ଛୁଇଁ, ତୁମର ସେ କରୁଣାରୁ କାଣିଚେ ପାଇ, ତୁମର ସେ କରୁଣାରୁ
କାଣିଚେ ପାଇଁ,
ଦଶୁ ରତ୍ନାକର ହେଲେ ବାଲ୍ମୀକି ହୋଇ,
ଦଶୁ ରତ୍ନାକର ଗଲେ ବାଲ୍ମୀକି ହୋଇ।
ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ, ସତେ ଜଗନ୍ନାଥ
ଏଡ଼େ ଦୟାବନ୍ତ,
ପ୍ରଭୁ ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ଆଉ କିଏ ହେବ ତୋ ପରି? ପ୍ରଭୁ ଧନ୍ୟ କଲ ମତେ ନିଜର କରି,
ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି, ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି।
ରାମଚନ୍ଦ୍ର ଭଗବାନ କି କହିଲେ, ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମକୁ ଚନ୍ଦନ କଲ ମଳୟ ଛୁଇଁ, ତୁମର ସେ କରୁଣାରୁ କାଣିଚେ ପାଇ, ଦଶୁ ରତ୍ନାକର ହେଲେ ବାଲ୍ମୀକି ହୋଇ।
ଜୟ।
ସେମିତି ଆମେ ନିମ ପରି ସିନା ପଡ଼ି ରହିଛେ, କିନ୍ତୁ ଯେତେ ତପସ୍ୟା କଲେ ମଧ୍ୟ ରାମକୁ ବର୍ତ୍ତମାନ ଯୁଗରେ ପାଇବାଟା ଆମ ପାଇଁ ବହୁତ କଷ୍ଟ। ଆଉ ସହଜ ସୁବିଧା ସୂତ୍ର କ'ଣ? ଆଉ ଅଳ୍ପ ଦିନ ସମୟ, କାଳ ଆସିଲାନି, କରାଳ ଆସୁଛି, କାଉ କୋଇଲି କି ଜଣା। ବେଳଉ ହୁଅ ସାବଧାନ, ବେଳଉ ଗୋବିନ୍ଦ ସୁମର। ବର୍ତ୍ତମାନଠୁ ଗୋବିନ୍ଦକୁ ସ୍ମରଣ କରନ୍ତୁ, ବର୍ତ୍ତମାନଠୁ ଭଗବାନଙ୍କୁ ସ୍ମରଣ କରନ୍ତୁ। ଆଉ ଦିନ ନାହିଁ କେବେ ଯେ ଆମେ ପୁଣି ମୃତ୍ୟୁବରଣ କରିବା। ଆମେ ସବୁ ଜନ୍ମ ତାରିଖକୁ ମନେ ରଖିଥାଉ, ତାପରେ ହାପି ବାର୍ଥଡେ ଆମେ ପାଳନ କରିଥାଉ। କଣ ଆଜ୍ଞା? ସେଥିପାଇଁ ନିମ ପରି ପଡ଼ିଥିଲି ଅଲଣା ହୋଇ, ନିମ ପରି ପଡ଼ିଥିଲି ଅଲଣା ହୋଇ, ନିମକୁ ଚନ୍ଦନ କଲ ମଳୟ ଛୁଇଁ, ନିମକୁ ଚନ୍ଦନ କଲ ମଳୟ ଛୁଇଁ, ତୁମର ସେ କରୁଣାରୁ କାଣିଚେ ପାଇ, ତୁମର ସେ କରୁଣାରୁ
କାଣିଚେ ପାଇଁ,
ଦଶରତ୍ନାକର ହେଲେ ବାଲ୍ମୀକି ହୋଇ,
ଦଶରଥ କର ଗଲେ ବାଲ୍ମୀକି ହୋଇ।
ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ, ସତେ ଜଗନ୍ନାଥ
ଏଡ଼େ ଦୟାବନ୍ତ,
ପ୍ରଭୁ ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ଆଉ କିଏ ହେବ ତୋ ପରି? ପ୍ରଭୁ ଧନ୍ୟ କଲ ମତେ ନିଜର କରି,
ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି, ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି।
ରାମଚନ୍ଦ୍ର ଭଗବାନ କି।
ଜୟ।